ତ ଏତେ ପ୍ରକାରର ଯେଉଁ କ୍ରାଫ୍ଟ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିବା ହେଲା ପ୍ରଥମ। ଯେଉଁ ଲସ୍କର ତୋଇବା ହେରିକା ସବୁ, ସେମାନେ କ'ଣ କଲେ ନା, ସେମାନେ ଦେଖିଲେ ଯେ ଆମେ ଲ୍ୟାଣ୍ଡ ଥ୍ରୁରେ ଯାଇପାରିବା ନାହିଁ, ଆମେ ପାଣି ଥ୍ରୁରେ ଯିବା। ସମୁଦ୍ର ପାଣି ପଶିଯାଇଛି ଲ୍ୟାଣ୍ଡ ଭିତରକୁ, ତାକୁ ଦେଇକିରି ଆସିଲେ। ଆଉ ସେଇଟା ରହିଲା ଆମର ଭୁଲ, ଆମର ସର୍ଭେଲେନ୍ସ ସିଷ୍ଟମଟା ଏତେ ଭଲ ନଥିଲା।
2008ରେ ପାକିସ୍ତାନର 10 ଜଣ ଆତଙ୍କବାଦୀ ଆସି ମୁମ୍ବାଇରେ ଆଟାକ୍ କରିଥିଲେ। ସେ ସମୁଦ୍ର ବାଟ ଦେଇ ଆସିଥିଲେ। ଆକ୍ଚୁଆଲି ସେ ସମୁଦ୍ର ବାଟରେ କ'ଣ ନେଭି ଜଗିବାରେ ବିଫଳ ହେଇଥିଲା ନା ସେ ଲୁଚିକି କେମିତି ଗୋଳା ବାଟ ବି ଥାଏ?
ଆଜ୍ଞା, ନିଶ୍ଚୟ ଏଇଟା ଗୋଟେ ବିଫଳତାର କାରଣ। ଆପଣ ଯେତେ ବି କହିପାରିବେ ଯେ କେମିତି ଆସିଛନ୍ତି, କ'ଣ ଆସିଛନ୍ତି, ତା ଉପରେ ରିସର୍ଚ୍ଚ ବି ହେଇଛି, ବହି ବି ଲେଖା ହେଇଛି, ବହୁତ ମୁଁ ବି ପଢ଼ିଛି। ମୁଁ ତ ସେଇ ଟାଇମ୍ରେ ସବୁ ଦେଖୁଥିଲି। କହିଲେ ବି କିଛି ଲାଭ ନାହିଁ। ସେମାନେ ଆସିଲେ, ଆତଙ୍କ ଆମ ସମସ୍ତଙ୍କୁ ଆତଙ୍କିତ କରି ଚାଲିଗଲେ। କିନ୍ତୁ ସେଥିରୁ ଆମେ ଶିକ୍ଷା ପାଇଛୁ ନା ନାହିଁ, ସେଇଟା ହେଉଛି ବଡ଼ କଥା।
ସେ ଆକ୍ଚୁଆଲି ସେ ଯେଉଁ ଆସିଥିଲେ, ସେ ଆସିବା ବାଟଟା କଥା ଉପରେ ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ କେଉଁ ରୁଟ୍ ଦେଇ ଆସିଲେ ସେତେବେଳେ?
ଆଜ୍ଞା, ଦେଖନ୍ତୁ, ସମୁଦ୍ରରେ ଖାଲି ନେଭି ତ ନୁହେଁ, ମର୍ଚେଣ୍ଟ ନେଭି ଅଛି। ମର୍ଚେଣ୍ଟ ନେଭି ଛଡ଼ା ଅନ୍ୟ ଛୋଟ ବଡ଼ ବୋଟ୍ସ ବି ଅଛନ୍ତି ଯେଉଁମାନେ କମର୍ସ କରନ୍ତି। ତା ଛଡ଼ା ଫିସିଂ କ୍ରାଫ୍ଟ ବି ଯାଆନ୍ତି। ତା ଛଡ଼ା ଇଭନ୍ ରିସର୍ଚ୍ଚ ଭେସଲ୍ସ ମାନେ ଅଛନ୍ତି। ସୋ ଏତେ ପ୍ରକାରର ଯେଉଁ କ୍ରାଫ୍ଟ ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରିବା ହେଲା ପ୍ରଥମ, ଯେଉଁଥିରେ ଭାରତର ଏତେ ସକ୍ଷମତା ନଥିଲା। କିନ୍ତୁ ଏଇ ଯେଉଁ 2008ରେ ଯେଉଁ ଆକ୍ରମଣ ହେଲା, ସେଇଥିରେ ଗୋଟେ ବଡ଼ ଲେସନ୍ ହେଲା ଯେ ଭାରତରେ ଅବିକା ଗୋଟାଏ ମ୍ୟାରିଟାଇମ୍ କୋଅର୍ଡ଼ିନେସନ୍ ସେଣ୍ଟର ଆରମ୍ଭ ହେଇଛି, ଯେଉଁଟାକି ଟପ୍ ସିକ୍ରେଟ୍ ସେଣ୍ଟର। ସେଇଟା ବମ୍ବେରେ ଅଛି, ତା'ର ରିଜନାଲ୍ ଅଫିସ୍ ଅଛି, ଯେଉଁଠିକି ଯେକୌଣସି ଛୋଟ ବଡ଼ ଜାହାଜ କି ବୋଟ୍ ପାଣିରେ ଗଲେ ସେ ରେକର୍ଡ଼ଟି ରହୁଛି। ପାକିସ୍ତାନ ମାନେ ଯେଉଁ ଲସ୍କର ତୋଇବା ହେରିକା ସବୁ, ସେମାନେ କ'ଣ କଲେ ନା, ସେମାନେ ଦେଖିଲେ ଯେ ଆମେ ଲ୍ୟାଣ୍ଡ ଥ୍ରୁରେ ଯାଇପାରିବା ନାହିଁ, ଆମେ ପାଣି ଥ୍ରୁରେ ଯିବା। ଆଉ ଭାରତର ଦେଖନ୍ତୁ କେତେ ବଡ଼ ମାନେ କୋଷ୍ଟ ଲାଇନ୍, 4000 ମାଇଲରୁ ବି ବେଶୀ। ଆଉ ଦାଉଦ ଇବ୍ରାହିମ ଯେତେବେଳେ ଆକ୍ରମଣ ବି, ଏଇ ଯେଉଁ ବମ୍ବେ ବ୍ଲାଷ୍ଟ ସବୁ ହେଇଥିଲା, ସେତେବେଳଠୁ ଆମ୍ୟୁନିସନ୍ ଯେଉଁ ସେମାନେ ଆଣିଥିଲେ, RDX ହରିକା, ଲ୍ୟାଣ୍ଡ କେଉଁଠି ହେଇଥିଲା? ଲ୍ୟାଣ୍ଡ ହେଇଥିଲା ବିଚ୍ରେ, ସାଉଥ୍ ଅଫ୍ ବମ୍ବେ, ଯେଉଁଟାକି ପୁରା ଅନଇନହାବିଟେଡ଼। ସେଇଦିନଠୁ ଆମେ ଜାଣିଥିଲୁ। କିନ୍ତୁ ଆଉ ତାପରେ ଆମେ ଆରମ୍ଭ କଲୁ ମ୍ୟାରିଟାଇମ୍ ସର୍ଭେ ଆଉ ମ୍ୟାରିଟାଇମ୍ ପୋଲିସ ହରିକା ସବୁ। କିନ୍ତୁ ଏତେ ଜାଗା ଅଛି, ମାନେ କ୍ରିକ୍ସ ଆମେ କହୁ, ଆପଣ ଜାଣିଥିବେ ଚିଲିକା ଯେମିତିକା ଗୋଟେ ହ୍ରଦ, ଆଉ କ୍ରିକ୍ସ ବି ଅଛି ଯେଉଁଥିରେ କି ପାଣି, ସମୁଦ୍ର ପାଣି ପଶିଯାଇଛି ଲ୍ୟାଣ୍ଡ ଭିତରକୁ, ତାକୁ ଦେଇକିରି ଆସିଲେ। ଆଉ ସେଇଟା ରହିଲା ଆମର ଭୁଲ, ଆମର ସର୍ଭେଲେନ୍ସ ସିଷ୍ଟମଟା ଏତେ ଭଲ ନଥିଲା। ସେମାନେ ତାକୁ ଏକ୍ସପ୍ଲଏଟ୍ କଲେ। ଆଉ ସେମାନେ ଟ୍ରେନିଂ ନେଇଛନ୍ତି ପୁରା 2 ବର୍ଷ। ତାଙ୍କର ନେଭି ଅଫିସର ମାନେ ଟ୍ରେନିଂ ଦେଇଛନ୍ତି, ମାନେ ସବୁ ଅବିକା ବାହାରିଲାଣି। ତାଙ୍କର ଆର୍ମି ଅଫିସର ମାନେ ଟ୍ରେନିଂ ଦେଇଛନ୍ତି। ଏଇ ଯେଉଁ 10 ଜଣ ଆସିଲେ, ସେମାନେକୁ ସମୁଦ୍ରରେ ଅଣା ହେଲା, ତାଙ୍କରି ଜାହାଜ ଆଣିଲା, ଆଉ ଗୋଟିଏ ଫିସିଂ ଟ୍ରଲରକୁ ଧରିଲେ ଇଣ୍ଡିଆନ୍, ସମସ୍ତଙ୍କୁ ମାରିଦେଲେ। ଫିସିଂ ଟ୍ରଲରକୁ ନେଇକି ଆସିଲେ, ଯେମିତିଆ କିଏ ଜାଣିପାରିବେନି। ଏ ସବୁ ଅସମ୍ଭବ ପ୍ଲାନ୍, ଅସମ୍ଭବ ଇଣ୍ଟେଲିଜେନ୍ସ ସେମାନେ ୟୁଜ୍ କରିଛନ୍ତି, ଆମକୁ ମାନିବାକୁ ପଡ଼ିବ। ଆଉ ଆସିକିରି ଲ୍ୟାଣ୍ଡ କେଉଁଠି କଲେ? ଆଗରୁ ସର୍ଭେ ହେଇଛି, ସର୍ଭେ ହେଇକିରି ସେମାନେ ଲ୍ୟାଣ୍ଡ କଲେ। ଲ୍ୟାଣ୍ଡ କରିଲା ପରେ ଯେଉଁ ପ୍ରକାର ସେମାନେ ଆତଙ୍କ କଲେ, ସବୁ ପ୍ଲାନ୍ ଥିଲା।